ମୁଁ ଭୋଟ ଦେଇପାରୁନି ବୋଲି ମୋ କଥା କେହି ଚିନ୍ତା କରୁନାହାନ୍ତି। ଆଜ୍ଞା, ଏ କଥା ମୁଁ କହୁନି, କାରଣ ମୁଁ ତ ଭୋଟ ଦେଇପାରିବି। ଯିଏ ଭୋଟ ଦେଇ ନପାରିବ ତାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି କିଛି ଲୋକ ଆଉ ପ୍ରତିବାଦ କରୁଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ହେଇଛି ଘଟଣା ଆଉ କାହାକୁ ନେଇ ସେମାନେ ପ୍ରତିବାଦ କରୁଛନ୍ତି। ସାର୍, କ'ଣ ରହିଛି ଘଟଣା? କିଏ ଭୋଟ ଦେଇପାରୁନାହିଁ?
ଦେଖନ୍ତୁ, ସର୍ବପ୍ରଥମେ ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା, ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ରଙ୍କର ଜନ୍ମଦିନ। ସେଇ ମହାପ୍ରଭୁ ବଳଭଦ୍ର, ଯିଏକି ବଳରାମ ରୂପରେ ଏବଂ ଶ୍ରୀକୃଷ୍ଣଙ୍କ ରୂପରେ ଦ୍ୱାପର ଯୁଗରେ ଗୋମାତାଙ୍କୁ ନେଇ ତାଙ୍କର ସବୁ ଲୀଳାଖେଳା କରୁଥିଲେ, ସେ ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ ଯେଉଁ ଗୋମାତା, ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, କିନ୍ତୁ ତଥାପି ଆଜି ମିନିମମ୍ ଗୋଟିଏ ଦିନରେ 1000ରୁ ଅଧିକ ଗୋମାତାଙ୍କର ରକ୍ତ ଆଜି ଏଇ ଓଡ଼ିଶା ମାଟିରେ ପଡ଼ୁଥିବ। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ସ୍ଲୋଗାନ ଦେଇ ସରକାର ଓଡ଼ିଶାରେ ସରକାର ବନେଇଥିଲେ ଭାରତୀୟ ଜନତା ପାର୍ଟି ଏବଂ ଆମେମାନେ ଯେଉଁ ଭରସା ଦେଇ, ଭରସା କରି ସରକାରଙ୍କୁ ଭୋଟ ଦେଇଥିଲୁ, ତେଣୁ ସେ ସରକାର କେଉଁଠି ନା କେଉଁଠି ତାଙ୍କ କେଉଁ ଶକ୍ତି ତାଙ୍କୁ ଆଜି ଗୋମାତାଙ୍କର ସଶକ୍ତ ଆଇନ ଆଣିବାକୁ ଅଟକେଇ ରଖୁଛି, ସେଇଟା ଆମେ ଜାଣିପାରୁନାହୁଁ। ମନରେ ଆଶଙ୍କା ଏବଂ ଦ୍ୱନ୍ଦ୍ୱ ମଧ୍ୟ ରହିଛି, ଏ ଆଗାମୀ ମୌସୁମୀ ଅଧିବେଶନରେ ଏ ସରକାର ଏ ବିଲ୍ ଆଣିବେ କି ନାହିଁ। ତେଣୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ ମୋହନ ମାଝୀଙ୍କ ସରକାରଙ୍କୁ ଏବଂ ସମସ୍ତ ନେତୃବୃନ୍ଦଙ୍କୁ, ଏ ଗୋମାତାଙ୍କର ଦୁଃଖ ଟିକେ ବୁଝନ୍ତୁ। ଆଉ ସହି ହେଉନାହିଁ। ସାରା ଓଡ଼ିଶାରେ ଏଇ ନିଆଁ ତୀବ୍ର ହେବାରେ ଲାଗିଛି। ଏ ଗୋହତ୍ୟା କଠୋର ଆଇନ ଯଦି ସେ ନ ଆଣନ୍ତି, ନିଶ୍ଚିତ ଭାବରେ ସରକାର ବଦନାମ ହୋଇଯିବେ।
ଏ ବିଷୟରେ ଆପଣ ଆଗରୁ କେବେ ଲିଖିତ ଆକାରରେ ହଉ କି କୌଣସି ବାବଦରେ ଆପଣ ସରକାରକୁ ଜଣେଇଥିଲେ କି?
ଦେଖନ୍ତୁ, ମାର୍ଚ୍ଚ 21 ତାରିଖରେ, ଗତ ମାର୍ଚ୍ଚ 21 ତାରିଖରେ ଗୋଟେ ବିଶାଳ ଜନସମାବେଶ ଲୋୟର ପିଏମ୍ଜିରେ ହୋଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 20,000ରୁ ଅଧିକ ଗୋଭକ୍ତ ଆସି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ ଏବଂ ସରକାରଙ୍କୁ ନିବେଦନ ମଧ୍ୟ କରିଥିଲେ। ସରକାର ତାଙ୍କୁ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆମେ ନିଶ୍ଚିନ୍ତ ଆଗାମୀ ସେସନରେ ଏ ବିଲ୍ ଟିକେ ଆଣିବୁ ଏବଂ ଗୋମାତାଙ୍କୁ ନ୍ୟାୟ ଦେବୁ। କିନ୍ତୁ ଆମେ ଏବେ ସରକାରଙ୍କର ତତ୍ପରତା ଉପରେ ଆମର ସନ୍ଦେହ ଆସୁଛି। କିନ୍ତୁ ତଥାପି ମନରେ ଆମେ ଆଶା ହାରିନୁ ଯେ ଏଇ ସରକାର ଏଇ ବିଲ୍ ଆଣିବନି ବୋଲି। ମନରେ ପୂର୍ଣ୍ଣ ବିଶ୍ୱାସ ଅଛି, ମୋହନ ମାଝୀଙ୍କ ସରକାର ଗୋମାତାଙ୍କୁ ନିଶ୍ଚିନ୍ତ ଭାବରେ ନ୍ୟାୟ ଦେବ।
ଯେତେବେଳେ ସଂଖ୍ୟା ଗରିଷ୍ଠତା ଆସେ ପ୍ରତିବାଦରେ, ସେତେବେଳେ ସରକାର ବୋଧେ କଥାଟିକୁ ଅଧିକ ଶୁଣନ୍ତି। ଆପଣ କେତେ ମାତ୍ରାରେ ଅଛନ୍ତି ଏଠି ଆଉ ଆଜି କେଉଁ କେଉଁ ଜାଗାରେ, ଯେମିତି ଆମେ ଅଛୁ କଳ୍ପନା ସ୍କୋୟାରରେ ଯେଉଁଠି ଆପଣମାନେ ପ୍ରତିବାଦ କରୁଛନ୍ତି, ସେମିତି ଆଉ କିଏ କିଏ ଅଛନ୍ତି, କେଉଁ କେଉଁ ଜାଗାରେ ଅଛନ୍ତି, ଏ ଆନ୍ଦୋଳନ କେଉଁଠି କେଉଁଠି ହେଉଛି ଆଉ?
ଆଜ୍ଞା, କଟକ, ଭୁବନେଶ୍ୱରରେ ମୁଁ ଧନ୍ୟବାଦ ଦେବି ରାଜେଶ ପୃଷ୍ଟି ଭାଇଙ୍କୁ ଏବଂ ବାପି ଭାଇଙ୍କୁ, ଯାହାର ନେତୃତ୍ୱରେ ଏ ଗୋଟେ ଭଲ କ୍ୟାମ୍ପେନ୍ ଆଜି କଟକ ଭୁବନେଶ୍ୱରରୁ ଆରମ୍ଭ ହୋଇ ସାରା ଓଡ଼ିଶାକୁ ବ୍ୟାପ୍ତ ହେବାକୁ ଲାଗିଲାଣି। ଆପଣ ସୋସିଆଲ ମିଡ଼ିଆରେ ବହୁତ ପ୍ରତିଦିନ ମଧ୍ୟ ଦେଖୁଥିବେ, ପ୍ରତି 2-3 ଦିନରେ ଥରେ ଭୁବନେଶ୍ୱରର କେଉଁଠି ନା କେଉଁ ଜାଗାରେ କିଏ ନାହିଁ କିଏ ଗୋମାତାଙ୍କ ପାଇଁ ପ୍ରତିବାଦ କରି ଏ ପ୍ଲାକାର୍ଡ ଧରିକି ଛକ ବଜାର ମାନଙ୍କରେ ଆୱାରନେସ୍ କରୁଛନ୍ତି।
ମୁଁ ଆଉ ଜଣେ ଭାଇଙ୍କଠୁ ବୁଝିବା ପାଇଁ ଚେଷ୍ଟା କରିବି। ଭାଇ, ଯେ ଆପଣ ଗୋଟେ ପ୍ଲାକାର୍ଡ ଧରି ଛିଡ଼ା ହେଇଛନ୍ତି, ଗୋହତ୍ୟା ବନ୍ଦ କର ନଚେତ୍ ପରିସ୍ଥିତି ଭୟଙ୍କର ହେବ। କେଉଁ ପରିସ୍ଥିତି ଭୟଙ୍କର ହେବ, କେମିତି ଭୟଙ୍କର ହେବ?
ପ୍ରଥମେ ତ ମୁଁ ଆପଣ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଓଡ଼ିଶା ଭଳି ଏକ କୃଷି ପ୍ରଧାନ ରାଜ୍ୟ, ଜଗନ୍ନାଥ ଭୂମି, ଏଠି ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଗୋ ଚାଲାଣ ହେଉଛି, ଗୋ ହତ୍ୟା ବି ହେଉଛି। ବିଗତ ଦିନରେ ଆପଣ ସାରା ଓଡ଼ିଶାବାସୀ ଦେଖିଛନ୍ତି, ଭୁବନେଶ୍ୱରରେ, କଟକରେ, ଶିଖରଚଣ୍ଡୀରେ, ନୀଳାଦ୍ରି ବିହାରରେ, ଯଦୁପୁରରେ, ଭିନ୍ନ ଭିନ୍ନ ଅଞ୍ଚଳରେ କେଉଁଭଳି ଭାବରେ ଗୋ ହତ୍ୟା ହେଉଛି। ତେଣୁ ଏହା ଅତି ଦୁର୍ଭାଗ୍ୟର ବିଷୟ। ଓଡ଼ିଶା ଭଳି ରାଜ୍ୟ, ଜଗନ୍ନାଥ ଭୂମିରେ ଯେଉଁଭଳି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଗୋ ହତ୍ୟା ହେଉଛନ୍ତି, କେଉଁଠି ନା କେଉଁଠି ଆମେ ସମସ୍ତେ ଏଥିରେ ଭାଗିଦାର। ବିଗତ ଦିନରେ ଏ ବିଷୟକୁ ନେଇକି ପୂର୍ବ ସରକାରକୁ ମଧ୍ୟ ଆମେ ଅନୁରୋଧ କରିଥିଲୁ, କିନ୍ତୁ ସରକାର ପରିବର୍ତ୍ତନ ହେଲା ଏବଂ ଏବେ ଆଶା କରୁଛୁ ବିଜେପି ସରକାର, ଯାହା ସନାତନୀ ସରକାର ବୋଲି କୁହାହେଉଛି, ବିଗତ ଦିନରେ ବିଧାନସଭାରେ ଏ ବିଷୟରେ ଆଲୋଚନା ହେବ ବୋଲି ସେ ଆମ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଗୋଟେ ଦିନ ପୂର୍ବରୁ ବନ୍ଦ ହେଇଥିଲା ବୋଲି ତାଙ୍କର ଆମ କତିକି ଧାରଣା ଦେଇଥିଲେ। ତେଣୁ ଏବେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଯଦି ଆଗାମୀ ଭବିଷ୍ୟତରେ ଏକ ଗୋହତ୍ୟା ବିରୁଦ୍ଧରେ ଯଦି ଏକ ଗୋଟେ ଆଇନ ପ୍ରଣୟନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଯେତେ ମାତ୍ର ଗୋପୁତ୍ରମାନେ ଅଛନ୍ତି, ଗୋ ସେବକମାନେ ଅଛନ୍ତି, ସମସ୍ତେ ଆମେ ଏକାଠି ହେବୁ। ଯଦି ଏ ବିଷୟରେ ଯଦି ସରକାର ନିର୍ଦ୍ଦିଷ୍ଟ ଭାବରେ କୌଣସି ଗୋ ହତ୍ୟା ଆଇନ ପ୍ରଣୟନ ନ କରନ୍ତି, ବନ୍ଦ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଗୋ ସେବକମାନେ ଆସିବେ ଏବଂ ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆମର ଯୁଦ୍ଧ ହେବ।
ଅସୁବିଧାଟା କୋଉଠି ରହିଯାଉଛି? ଗୋହତ୍ୟା କାହିଁକି ହେଉଛି ବୋଲି ଆପଣ ଭାବୁଛନ୍ତି?
ଦୁର୍ଭାଗ୍ୟର ବିଷୟ ଯେ କୋଉଠି ନା କୋଉଠି ସରକାର, ପ୍ରଶାସନ ଏ ବିଷୟରେ ଦାୟିତ୍ୱବାନ ହେଉନାହାନ୍ତି। ତେଣୁ ଯେଉଁ ଗୋ ମାଫିଆ ମାନେ ଅଛନ୍ତି, କୋଉଠି ନା କୋଉଠି ପୋଲିସ ପ୍ରଶାସନ ଜାଣୁଛି, ଯଦି ଆଜି ଲକ୍ଷ ଲକ୍ଷ ହଜାର ହଜାର ଗୋ ଚାଲାଣ ହେଉଛି, ତାହେଲେ ନିଶ୍ଚିତ ଭାବରେ ସରକାର ପ୍ରଶାସନ ଏଥିରେ ଦାୟୀ। ବିନା ପ୍ରଶାସନ ଯୋଗୁଁ କାହାର ବି ସାହସ ହେବନି ଯେ ଏଠି ହଜାର ହଜାର ସଂଖ୍ୟକ ଗୋ ଚାଲାଣ ପଶ୍ଚିମବଙ୍ଗ, ବାଂଲାଦେଶ ହେଇଯାଉଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ପ୍ରଶାସନର ଭୂମିକା ରହୁଛି। ତାର କାରଣ ହେଉଛି ଓଡ଼ିଶାରେ ଏକ ନିର୍ଦ୍ଦିଷ୍ଟ ଆଇନ ନାହିଁ, ଗୋ ହତ୍ୟାକୁ ନେଇ କୌଣସି ଆଇନ ନାହିଁ। ଏ ବିଷୟକୁ ନେଇ ବିଗତ ଦିନରେ ହଜାର ହଜାର ଗୋ ସେବକମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଇଥିଲା। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଭବିଷ୍ୟତରେ ଗୋହତ୍ୟା ଆଇନ ପ୍ରଣୟନ ହେବ, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆମେ ଚେତାବନୀ ଦେଉଛୁ ଏବଂ ନିବେଦନ ମଧ୍ୟ କରୁଛୁ ଯେ ସିଏ ଦୁଃଖଟାକୁ ବୁଝନ୍ତୁ। ଆମର ଗୋ ମାତା ଜଗନ୍ନାଥ ଭୂମି, ଯାହାକୁ ଆମେ ଏଠି ଗୋକୁ ମାତା ବୋଲି କହୁ, ସେଠି ଯଦି ଏଇଭଳି ଭାବରେ ହତ୍ୟା ଚାଲିବ, ତାହେଲେ ନିଶ୍ଚିତ ଭାବରେ ଗୋପୁତ୍ରମାନେ, ଗୋ ସେବକମାନେ ଆଗାମୀ ଭବିଷ୍ୟତରେ ରାଜରାସ୍ତାରେ ଆସିବେ। ଏ ସରକାରକୁ ଚ୍ୟାଲେଞ୍ଜ ଦେବାକୁ ଆମେ ଆଗାମୀ ଭବିଷ୍ୟତ ପଛେଇବୁନୁ।
ଆପଣ ଯେମିତି ରାଜରାସ୍ତାରେ ଠିଆ ହେଇଛନ୍ତି, କଳ୍ପନା ସ୍କୋୟାର ରାଜରାସ୍ତାରେ, ଏଠି ଟ୍ରାଫିକ ବ୍ୟବସ୍ଥା କ'ଣ କେମିତି ରହିଛି? ଆପଣମାନେ କିଛି ଅସୁବିଧା ସୃଷ୍ଟି କରୁନାହାନ୍ତି ତ ସାଧାରଣ ଯେଉଁମାନେ ଯାତାୟାତ କରୁଛନ୍ତି?
ଦେଖନ୍ତୁ, ଆମେ ସାଧାରଣତଃ ଆମର ଯଦି ଗୋ ଭାଇମାନେ ଆପଣ ଦେଖୁଥିବେ, ଆମେ ଷ୍ଟ୍ରିଟ୍ ସାଇଡ଼୍ରେ ଛିଡ଼ା ହେଇଛୁ, ଫ୍ଲାଗ କାର୍ଡ଼ ଦେଉଛୁ, ଲୋକମାନଙ୍କ ଟିକେ ଆୱାରନେସ୍ କରାଉଛୁ, ସରକାରଙ୍କ ପାଖକୁ କଥା ପହଞ୍ଚୁ, ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହଉ ଯେ ଏହା କେତେ ଗୁରୁତ୍ୱପୂର୍ଣ୍ଣ। ଏ ବିଷୟକୁ ନେଇକି ଆମେ କୌଣସି ରୋଡ଼ ବ୍ଲକ୍ କରୁନୁ କି ଆମର ଗୋସେବକ ଭାଇମାନେ କୌଣସି ଆନ୍ଦୋଳନ ଯେମିତି କରୁନୁ। ଆମେ ସଚେତନ ଆଣିବା ପାଇଁ ରୋଡ଼ ସାଇଡ଼ରେ, ଷ୍ଟ୍ରିଟ୍ କର୍ଣ୍ଣରରେ ଛିଡ଼ା ହେଇକି ସରକାରଙ୍କୁ ନିବେଦନ କରୁଛୁ, ଜନସାଧାରଣଙ୍କୁ ଆୱାରନେସ୍ କରୁଛୁ।
ସରକାର, ତମ ପ୍ରତିଶ୍ରୁତି ତୁମେ ରକ୍ଷା କର, ନହେଲେ ଗୋମାତାଙ୍କ ଅଭିଶାପ ପଡ଼ିବ। ପ୍ରକୃତରେ ଗୋମାତାଙ୍କ ଅଭିଶାପ କ'ଣ ପଡୁଛି ଯେଉଁମାନେ ଗୋହତ୍ୟା କରୁଛନ୍ତି, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇ ସରକାର କୋଉଠି ନା କୋଉଠି ଜଗନ୍ନାଥ ଭୂମି, ଜଗନ୍ନାଥଙ୍କ କୃପାରୁ, ପ୍ରଧାନମନ୍ତ୍ରୀ କହୁଛନ୍ତି, ଓଡ଼ିଆ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ଜଗନ୍ନାଥଙ୍କ କୃପାରୁ ଆସିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯାହା ଦାୟିତ୍ୱ ଅଛି, ଯଦି ସେ ଦାୟିତ୍ୱ ନ ତୁଲେଇବେ, ତାହେଲେ ନିଶ୍ଚିତ ଭାବରେ ଅଭିଶାପ ପଡ଼ିବେ ସରକାର ଉପରେ।
ଏହା ଏକ ରାଜନୈତିକ ପ୍ରତିବାଦ ନୁହେଁ ତ, ନା ସନାତନ ଧର୍ମମାନଙ୍କ ହୃଦୟକୁ ଗୋଟେ କୁଠାରଘାତ ହେଉଛି ବୋଲି ଏଭଳି ଆନ୍ଦୋଳନ?
ଦେଖନ୍ତୁ, ଏଥିରେ କୌଣସି ଦୁଇ ତ ରାଜନୈତିକ ନୁହଁ, ଏଥିରେ ଦଳ ବଳ ନିର୍ବିଶେଷରେ ସମସ୍ତେ ଆମେ ଗୋ ମାତା, ଭାରତବର୍ଷ ଏକ ସନାତନ ହିନ୍ଦୁ ରାଷ୍ଟ୍ର, ଏଠି ନିଶ୍ଚିତ ଭାବରେ ଗୋକୁ ଆମେ ମାତା ଭଳି ପୂଜା କରୁ, ଏଠି ସମ୍ମାନ କରୁ। ତେଣୁ ତାର ସୁରକ୍ଷା ଦେବା ଆମର ଦାୟିତ୍ୱ। ପ୍ରତିଦିନ ଆମେ ହଜାର ହଜାର ଲିଟର, ଆପଣ ଦେଖୁଥିବେ ସମସ୍ତେ ଆମେ କ୍ଷୀର, ଦହି ଯାହା ବି ଖାଉଛୁ, ମାର ଯାହାର କ୍ଷୀର ପିଇକି ଆମେ ଆମ ନିଜ ମା ଠାରୁ ଅଧିକା ରକ୍ତ ଆମ ଦେହରେ ଅଛି, ଯେଉଁ ମା ଯୋଗୁଁ ଅଛି। ତେଣୁ ତାର ସୁରକ୍ଷା ପ୍ରଦାନ କରି ଆମର ଦାୟିତ୍ୱ। ତେଣୁ ଏହା କୌଣସି ରାଜନୈତିକ ନୁହେଁ, ଏହା ସନାତନ ସଂସ୍କୃତିର ଗୋଟେ ପରମ୍ପରା। ଯେଉଁ ମା ଯେଉଁ କ୍ଷୀର ପିଇକି ଆଜି ଆମେ ମଣିଷ ହେଇଛୁ, ତାର ସୁରକ୍ଷା ଦେବା ହେଉଛି ଆମ ଦାୟିତ୍ୱ।
ଯେମିତିକି ଆପଣ ଶୁଣୁଥିଲେ, ଗୋପୁତ୍ର ପରିବାରର ସଦସ୍ୟମାନେ ଗାଈକୁ ମା ବୋଲି ମାନି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କାହିଁକି ନା ସରକାର ତାଙ୍କ କଥା ଶୁଣୁନାହାନ୍ତି। ଆଉ ଜଣେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ଶୁଣିବା ଯେ କ'ଣ ଏ ଆନ୍ଦୋଳନ ଆଉ କ'ଣ କ'ଣ ଆଗକୁ ହେବ।
ଦେଖନ୍ତୁ, ମାର୍ଚ୍ଚ 21 ତାରିଖ ଆମେ ଗୋଟେ ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନରେ ସରକାର ଆମ କଥା ଟିକେ ବି ଭ୍ରୂକ୍ଷେପ କଲେନି, ଚିନ୍ତା କଲେ ନାହିଁ। ଆଜି ଆମେ ଲୋକ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁ କି ଏଇଟା ହେଲା ଗୋଟେ ସଚେତନ ଯାତ୍ରା ଚାଲିଛି। ଆଗାମୀ ଦିନରେ ଲଢ଼େଇ ବ୍ୟାପକ ହେବ, ଆପଣ ଦେଖିବେ। ଆମେ ବହୁତ କମ୍ ଦିନ ଭିତରେ ବିଧାନସଭା ପୂର୍ବରୁ ଆମେ ଗୋଟେ ବଡ଼ ଆନ୍ଦୋଳନ କରିଛୁ। ଓଡ଼ିଶା ସାରା ହଜାର ହଜାର ଗୋସେବକ ମାନେ ଆସିବେ, ଆପଣ ଦେଖିବେ ରାଜରାସ୍ତାରେ ଲଢ଼େଇ ହେବ ସରକାର ସହିତ। ଦେଖନ୍ତୁ, ଆମେ ସଚେତନ କରୁଛୁ, ସରକାରଙ୍କୁ ନିବେଦନ କଲୁ, ଶୁଣିଲେନି। କାରଣ ଆମ ମାର ଯେତେବେଳେ ଆମେ ନିଜେ ବଞ୍ଚୁଛୁ, ମାନେ 4 ବର୍ଷ ନିଜ ମା କ୍ଷୀର ଦେବା ପରେ ଆଉ ଯେତିକି ବର୍ଷ ବଞ୍ଚୁଛେ, ସେ ଗୋମାତାଙ୍କ କ୍ଷୀରରେ ବଞ୍ଚୁଛେ। ଆମ ଦାୟିତ୍ୱ ମାର ସୁରକ୍ଷା। ଆପଣ ଆଉ ଗୋଟେ କଥା କହୁଥିଲେ, ରାଜନୀତି କଥା। ଦେଖନ୍ତୁ, ଗୋମାତାଙ୍କ ସୁରକ୍ଷା କଲେ ଭୋଟ ମିଳେନି, ସେଥିପାଇଁ କୌଣସି ରାଜନେତା ଉଠାନ୍ତିନି। ଆମେ ଉଠାଉଛୁ କ'ଣ ପାଇଁ ନା ଆମ ଭିତରେ ସଚେତନା ଅଛି କି ଗୋମାତା କ'ଣ, ମା କ'ଣ। ଗୋ ମାତା ହେଲା ବ୍ରହ୍ମାଣ୍ଡର ଯେ ମାତା, ସେ ହେଉଛି ଗୋମାତା। ଗୋରୁର ଅର୍ଥ ହେଲା ବ୍ରହ୍ମାଣ୍ଡ, ରୁ ହେଲା ଆଲୋକ। ଯେଉଁ ବ୍ରହ୍ମାଣ୍ଡକୁ ଯିଏ ଆଲୋକ ଦିଏ ସେ ହେଲା ଗୋରୁ। ସେ ସଚେତନ ଅଛି ବୋଲିକି ଆମେ ଆଜି ଆଉ ଆସିଛୁ। ଏମିତି ଅନେକ ଅନେକ ଭାଇମାନେ ଗୋମାତା ଆମେ ଲଢ଼େଇ କରୁଛନ୍ତି, ଅନେକ ଥର ଜେଲ୍ ଯାଇଛନ୍ତି। ଇଏ ଆମେ ରାଜନୀତି ପାଇଁ କରୁନା, ଏ ସ୍ପଷ୍ଟ ଭାବେ କହିବାକୁ ଚାହୁଁ।
ଆପଣ କ'ଣ ସେତିକି ସଂଖ୍ୟକ ଲୋକ ଅଛନ୍ତି ଯେ ପ୍ରତିବାଦ କରିପାରିବେ? ଇଏ ତ ଆଜିର କଥା ନୁହେଁ, ଇଏ ଦୀର୍ଘ ଦିନର କଥା। ଏମିତି ଗୋହତ୍ୟା କରାଯାଉଛି, ଆପଣ କ'ଣ ଲାଗୁଛି ଆପଣ ପ୍ରତିବାଦ କରିବେ ଆଉ ସରକାର ଆପଣଙ୍କ କଥା ଶୁଣିବେ?
ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦଜୀ ଗୋଟେ କଥା କହିଥିଲେ, ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ଆମେ ଏତିକି ଆଗକୁ ମାନେ ହବ। ଦେଖନ୍ତୁ, ଯେତେବେଳେ ଗୋ ସେବା ଆରମ୍ଭ ହେଉଥିଲା, ଲୋକ 10ଟି ଲୋକ କାମ କରୁଥିଲେ, 10,000 ଲୋକ, ଆଜି 10 ଲକ୍ଷ ଲୋକ ପହଞ୍ଚିଲାଣି। କାରଣ କୋଉଠି ନା ସଚେତନ ହେଲାଣି। ଆପଣଙ୍କୁ ନିଜେ ଭଗତ ସିଂ ନିଜେ ନ ଲଢ଼ିଥାନ୍ତେ ବା ସୁଭାଷ ବାବୁ ନ ଆସିଥାନ୍ତେ, ତ ଆମେ ଆଜି ଦେଖିନାହାନ୍ତି ସ୍ୱାଧୀନତା। ସେମିତି ଆମକୁ ଲଢ଼ିବାକୁ ପଡ଼ିବ, ଆମେ ଜୀବନ ଦେବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛି। ଜୀବନ ଦେବା ପାଇଁ, ସରକାର ନେବା ପାଇଁ ବି ପ୍ରସ୍ତୁତ ଥାନ୍ତୁ ଜୀବନ ଆମ ପାଇଁ। ଜୟ ଶ୍ରୀରାମ।
ଯେମିତି ଆପଣ ଶୁଣୁଥିଲେ, ଏମାନେ ପ୍ଲାକାର୍ଡ ଧରି ଛିଡ଼ା ହୋଇଛନ୍ତି ଆଉ କହୁଛନ୍ତି, ମୁଁ ମୋ ସନ୍ତାନମାନଙ୍କୁ କ୍ଷୀର ଦିଏ, କିନ୍ତୁ ମୋର ଯେତେବେଳେ ବୟସ ହୋଇଯାଏ ମୋତେ କଂସେଇ ହାତକୁ ଟେକି ଦିଆଯାଏ। ଏଭଳି ଏକ ପ୍ରତିବାଦ କରିଛନ୍ତି, ଶୃଙ୍ଖଳିତ ପ୍ରତିବାଦ କରିଛନ୍ତି। ସମସ୍ତେ ରାଜରାସ୍ତାର କଡ଼ରେ ପ୍ଲାକାର୍ଡ ଧରି ଗୋମାତାକୁ ସୁରକ୍ଷା ପାଇଁ ନାରା ଦେଇଛନ୍ତି ଆଉ ଆଶା କରୁଛନ୍ତି ଯେ ସରକାର, ମୋହନ ସରକାର ନିଶ୍ଚୟ ତାଙ୍କ କଥା ଶୁଣିବେ। ଭୁବନେଶ୍ୱରରୁ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।